ଶେଷରେ ଇଂଲଣ୍ଡକୁ ମିଳିଲା ବିଜୟ। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡ ଆଠଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଛଅଟି ପରାଜୟ ସହ 4 ପଏଣ୍ଟ ତାଲିକାର ସପ୍ତମ ସ୍ଥାନରେ ରହିଛି। ଦଶମ ସ୍ଥାନରେ ଥିବା ନେଦରଲ୍ୟାଣ୍ଡସ ଓ ଇଂଲଣ୍ଡ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ବୁଧବାର ପୁନେର ଏମସିଏ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର 40ତମ ମ୍ୟାଚ୍ରେ ଇଂଲଣ୍ଡ ନେଦରଲ୍ୟାଣ୍ଡସକୁ 160 ରନ୍ରେ ହରାଇଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ବେନ୍ ଷ୍ଟୋକ୍ଙ୍କ ଧୁଆଧାର ଶତକ, ଡେଭିଡ ମଲାନ ଓ କ୍ରିସ୍ ୱକର୍ସଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 339 ରନ୍ର ବିଶାଳ ସ୍କୋର କରିଥିଲା। ଷ୍ଟୋକ୍ସ 84ଟି ବଲ୍ରୁ ଛଅଟି ଲେଖାଏଁ ଚୌକା ଓ ଛକା ବଳରେ 108 ରନ୍ କରିଥିଲେ। ମଲାନ 74ଟି ବଲ୍ରୁ 10ଟି ଚୌକା ଓ ଦୁଇଟି ଛକା ସହ 87 ରନ୍ କରିଥିଲେ। କ୍ରିସ୍ ୱୋକସ୍ 45ଟି ବଲ୍ରୁ ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହ 51 ରନ୍ ଏବଂ ଜୋ ରୁଟ୍ 28 ଓ ବେୟାରଷ୍ଟୋ 15 ରନ୍ କରିଥିଲେ। ନେଦରଲ୍ୟାଣ୍ଡସ ପକ୍ଷରୁ ବାସ୍ ଡି ଲିଡେ ତିନୋଟି, ଆରିୟନ ଦତ୍ତ ଓ ଲୋଗାନ ଭାନ୍ ବିକ୍ ଦୁଇଟି ଲେଖାଏଁ ଏବଂ ପଲ ଭାନ୍ ମିର୍କେନ୍ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ ନେଦରଲ୍ୟାଣ୍ଡସ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ 37 ଓଭର ଓ ଦୁଇଟି ବଲ୍ରେ 179 ରନ୍ରେ ଅଲଆଉଟ୍ ହୋଇଥିଲେ ଏବଂ 160 ରନ୍ରେ ମ୍ୟାଚ୍ ହାରିଥିଲେ। ତେଜା ନିଦାମାନୁରୁ 41 ରନ୍, ସ୍କଟ୍ ଏଡୱାର୍ଡସ 38ଟି, ବାର୍ସି 37 ଏବଂ ଏଞ୍ଜେଲ 33 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ମୋଇନ ଅଲି ଓ ଆଦିଲ ରସିଦ ତିନୋଟି ଲେଖାଏଁ, ଡେଭିଡ ୱିଲି ଦୁଇଟି ଏବଂ ୱକର୍ସ ଗୋଟିଏ ୱିକେଟ୍ ନେଇଥିଲେ। ବେନ୍ ଷ୍ଟୋକ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। Bureau report, NNS Odia.